ବିଧାନସଭାରେ ମୋଦି ସରକାରଙ୍କୁ ରାଜାଙ୍କ ୱାର୍ଣ୍ଣିଂ। ରାଜ୍ୟ ସହ ଦେଶରେ ଚାଲିଛି କଣ, ସବୁ ଖୋଲିଲେ ବିଜେଡି ବିଧାୟକ। ମୋହନ-ମୋଦିଙ୍କ ମିଛ ନାରାବାଜିର ଗୁମର ଖୋଲିଲେ ରାଜା।
ଦେଶରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ 1 ଲକ୍ଷ ଦରଖାସ୍ତ ଆସୁଛି। ପିଅନ ପୋଷ୍ଟ ପାଇଁ ଏମ୍ଏ ପିଏଚ୍ଡିର ପିଲାମାନେ ଆବେଦନ କରୁଛନ୍ତି ଲକ୍ଷାଧିକ ସଂଖ୍ୟାରେ, କିନ୍ତୁ ବେକାରୀ ଦର ନିୟନ୍ତ୍ରଣାଧୀନ ଅଛି ବୋଲି ଇଏ କହୁଛନ୍ତି। ବାବାରେ କେନ୍ଦ୍ର ସରକାର! ଗତ 2016 ପରଠାରୁ କେନ୍ଦ୍ର ସରକାର କେବଳ ଡାଟା କୁକିଂ କରି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେଠି ଏବଂ ଏଠି।
ବିଧାନସଭାରେ ମୋଦି ସରକାରଙ୍କୁ ରାଜାଙ୍କ ୱାର୍ଣ୍ଣିଂ। ବିଭିନ୍ନ ପ୍ରସଙ୍ଗ ଉଠାଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆଟାକ୍ କଲେ ରଣେନ୍ଦ୍ର। ରାଜ୍ୟ ସହ ଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଦରଦାମ ବୃଦ୍ଧି, ବେରୋଜଗାରୀ ବୃଦ୍ଧି, ଚାକିରିରେ ଅନିୟମିତତା ଏବଂ ବିଭିନ୍ନ ପ୍ରକାର ଜନବିରୋଧୀ ଆଇନକୁ ନେଇ ଚାରିଆଡ଼େ ହାହାକାର ପଡୁଛି। ସ୍ୱାସ୍ଥ୍ୟାବସ୍ଥା, ଶିକ୍ଷାବସ୍ଥା ଦିନକୁ ଦିନ ଭୁଶୁଡି ପଡୁଥିବା ବେଳେ ସରକାର କିନ୍ତୁ ସବୁ କିଛି ଠିକ୍ ଚାଲିଥିବା କହି ଏସବୁକୁ ନଜରଅନ୍ଦାଜ କରୁଛନ୍ତି। କିନ୍ତୁ ବିରୋଧୀ ଚୁପ୍ ହୋଇ ବସୁନାହାନ୍ତି। ବିଧାନସଭା ଏବଂ ସଂସଦରେ ଏସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଆଇନା ଦେଖାଉଛନ୍ତି। ଏହି କ୍ରମରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟ ସହ ସାରା ଦେଶରେ କଣ ଅବସ୍ଥା ରହିଛି, କେଉଁ ସବୁ ପ୍ରମୁଖ ସମସ୍ୟାକୁ ସରକାର ଜାଣି ଜାଣି ଅଣଦେଖା କରୁଛନ୍ତି ଏବଂ ଓଡ଼ିଶାକୁ ନଷ୍ଟ କରିବାର ଯୋଜନା ଚାଲିଛି, ସେ ସବୁର ଚିଠା ବିଧାନସଭାରେ ଖୋଲିଛନ୍ତି। କିପରି ରାଜ୍ୟକୁ କେନ୍ଦ୍ର ସରକାର ଯେଉଁ ସାହାଯ୍ୟ ସହଯୋଗ କରିବା କଥା ସେଥିରୁ ଦୂରେଇ ରହୁଛନ୍ତି, ସେ ନେଇ ଅଭିଯୋଗ ବି କରିଛନ୍ତି। କେବଳ ଏତିକି ନୁହେଁ, ଗଣମାଧ୍ୟମ ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉପରେ ମଧ୍ୟ ବର୍ଷିଛନ୍ତି ରାଜା। ବିହାର ବିଧାନସଭା ନିର୍ବାଚନ କଥା ଉଠାଇ ବିଜେପି ଜିତିବା ପଛର କଳା ରହସ୍ୟ ମଧ୍ୟ ବିଧାନସଭାରେ ପର୍ଦ୍ଦାଫାଶ କରିଛନ୍ତି ବିଜେଡି ବିଧାୟକ। ଏହା ସହିତ ପାର୍ଲାମେଣ୍ଟରେ ଆସିବାକୁ ଥିବା ବିଭିନ୍ନ ପ୍ରକାର ଜନବିରୋଧୀ ବିଲ୍ ସମ୍ପର୍କରେ କହି ଅସନ୍ତୋଷ ଝାଡ଼ିବା ସହିତ ଓଡ଼ିଶାରେ ଏସବୁ କାର୍ଯ୍ୟକାରୀ ହେଲେ ତାର ପରିଣାମ କଣ ହେବ ସେ ନେଇ ୱାର୍ଣ୍ଣିଂ ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଲୋକଙ୍କ ଉପରେ ଡବଲ ମାଡ଼ ବି ଚାଲିଛି, ବେକାରୀ ଓ ମହଙ୍ଗା ମାଡ଼। ଏକଥା ସେଦିନ କହିଥିଲି, ଆଜି ମଧ୍ୟ କହୁଛି। କିନ୍ତୁ ଏ ସରକାର ପାଇଁ ସବୁ ଚଙ୍ଗାସି, ଇଏ କିଛି ବିନ୍ଦାସ ଅଛନ୍ତି ଏମାନେ। ଗତକାଲି ଦୁଇଟି ରିପୋର୍ଟ ଆସିଥିଲା, 2-3 ଦିନ ତଳେ ଦୁଇଟି ରିପୋର୍ଟ ଆସିଥିଲା। ଗୋଟିଏ ହେଲା ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର, ଯାହା ଦ୍ୱିତୀୟ ତ୍ରୈମାସିକ ପାଇଁ ଥିଲା 8.2%, ଏବଂ ଦ୍ୱିତୀୟ ରିପୋର୍ଟଟି ଆସିଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପକ୍ଷରୁ, ଯାହା ଭାରତୀୟ ଡାଟାର ବିଶ୍ୱସନୀୟତାକୁ ସି କ୍ୟାଟେଗୋରୀରେ ରଖିଥିଲେ, ଅର୍ଥାତ୍ ବିଶ୍ୱାସଯୋଗ୍ୟ ନୁହେଁ। ଗତ 2016 ପରଠାରୁ କେନ୍ଦ୍ର ସରକାର କେବଳ ଡାଟା କୁକିଂ କରି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେଠି ଏବଂ ଏଠି। ସରକାରଙ୍କ ତଥ୍ୟ ଅନୁସାରେ ମହଙ୍ଗା ଦର 2%, କିନ୍ତୁ ବଜାରରେ ସବୁ ପରିବା ଦର 80ରୁ 100 ଟଙ୍କା। ଦେଶରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ 1 ଲକ୍ଷ ଦରଖାସ୍ତ ଆସୁଛି। ପିଅନ ପୋଷ୍ଟ ପାଇଁ ଏମ୍ଏ ପିଏଚ୍ଡିର ପିଲାମାନେ ଆବେଦନ କରୁଛନ୍ତି ଲକ୍ଷାଧିକ ସଂଖ୍ୟାରେ, କିନ୍ତୁ ବେକାରୀ ଦର ନିୟନ୍ତ୍ରଣାଧୀନ ଅଛି ବୋଲି ଇଏ କହୁଛନ୍ତି। ବାବାରେ କେନ୍ଦ୍ର ସରକାର! 42% IT ଡିଗ୍ରୀଧାରୀ, ଆଇଆଇଟି ଡିଗ୍ରୀଧାରୀ ବେକାର ଅଛନ୍ତି। 60% ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀଧାରୀ ବେକାର ଅଛନ୍ତି। 50%ରୁ ଅଧିକ ଇଞ୍ଜିନିୟରିଂ ବେକାର, କିନ୍ତୁ ବେକାରୀ ଦର 5.2%। ସବ ଚଙ୍ଗାସି, ଏ ସରକାର ପାଇଁ ସବୁ ଚଙ୍ଗାସି, ସମସ୍ତେ ଖୁସିରେ ଅଛନ୍ତି। ଆଜି ଆମେ ଏକ ବିଚିତ୍ର ସମାଜରେ ବଞ୍ଚିଛୁ। ବେକାରୀ, ଦରବୃଦ୍ଧି, ଗରିବୀ, ଭୁକ, ଲାଚାରୀ, ଏପରିକି ଖାଦ୍ୟ ନିରାପତ୍ତା ପାଇଁ ଯିଏ ବି ସରକାରଙ୍କୁ ପ୍ରଶ୍ନ ପଚାରିବ, ସିଏ ହେଉଛି ଦେଶଦ୍ରୋହୀ, ଭାରତ ବିରୋଧୀ ଏବଂ ସେ ଦେଶ ବିରୋଧୀ। ଗଣମାଧ୍ୟମ ତ ସରକାରଙ୍କର କୁମ୍ଭାଟୁଆ ହୋଇ ସ୍ତବ ପାଠ କରୁଛି ବୋଲି ମୁଁ ଗତଥର କହିଥିଲି, ପୁଣି ଆଜି ମୁଁ ରିପିଟ୍ କରୁଛି। କିନ୍ତୁ ବିରୋଧୀ ଦଳ ଭାବେ ଆମେ ଯେଉଁମାନେ ଏଠି ବସିଛୁ, ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବୁ, ଲୋକଙ୍କ ସ୍ୱରକୁ ଏ ଗୃହ ଭିତରେ ଏବଂ ବାହାରେ ଜବରଦସ୍ତ ଭାବରେ ଉଠେଇବୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।